ଆଜି ସନ୍ଧ୍ୟାରେ ଛୁଆମାନଙ୍କ ପାଇଁ ବ୍ରେଡ୍ ଚପ୍। ତ ବ୍ରେଡ୍ ଚପ୍ ବନେଇବା ପାଇଁ ନା ମୋତେ କେତେ ମାସ ହେଲା ଲଗେଇଲେଣି, ତ ବ୍ରେଡ୍ ଚପ୍ ବନା ନା ମାମା। ତ ମୁଁ କହିଲି, ଘର କାମ ତ ଲାଗିଛି, ମୁଁ କେତେବେଳେ ବନେଇବି? ମୋତେ ସିନା ଫାଙ୍କା ହେଲେ ବନେଇବି। ତ ଖାଇ ପିଇକି କାମ ସରିଲା ବେଳକୁ ତ 3ଟା ବାଜିଯାଉଛି। ମୁଁ କହିଲି, ହଉ ଠିକ୍ ଅଛି, ଏମିତିରେ ତ ଛାତ ପଡ଼ି ସାରିଲାଣି, ତ ଆଗକୁ ବି କାମ ଲେଟ୍ ଅଛି। ତ ମୁଁ ରୋଷେଇ ସରି ସାରିଲା ପରେ ଏଠି ଆଳୁକୁ ସିଝେଇକି ରଖିଦେଇଥିଲି। ଏପଟେ କଡ଼ାରେ ତେଲ ଗରମ କରିକି ଗୋଟା ଜିରା ଆଉ ସୋରିଷ, କଞ୍ଚା ଲଙ୍କା, ରସୁଣ, ଅଦା ତାକୁ ଛେଚା ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ପକେଇ ତାକୁ ଭଲସେ ଆଳୁକୁ ତାକୁ କଷି ଦେଇଥିଲି। ଏପଟେ ବେସନରେ କଳା ଲୁଣ, ସ୍ୱାଦ ଅନୁସାରେ ଧଳା ଲୁଣ ଆଉ ଲଙ୍କା ଗୁଣ୍ଡ, ତ ହଳଦୀ ଗୁଣ୍ଡ, ତାପରେ ହେଉଛି ଖାଇବା ସୋଡ଼ା ପକେଇକି ତାକୁ ଗୋଟା ପରେ ଗୋଟେ କାଟିକି ଏଠି ବ୍ରେଡ଼କୁ ଛାଣି ଦେଇଥିଲି। ଏମିତିରେ ତ ମୁଁ ଆଗରୁ ଢେର ବନେଇଛି, ପିଲା ଯେତେବେଳେ ଛୋଟ ଛୋଟ ହେଇଥିଲେ, ମୋର ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିନଥିଲି। ଏତେ ବର୍ଷ ପରେ ମୁଁ ଆଜି ଛୁଆମାନଙ୍କ ପାଇଁ ବନେଇଲି। ତ ଏବେ ରେଡ଼ି ହେଇଗଲା ଆମର ଗରମା ଗରମ ବ୍ରେଡ୍ ଚପ୍। ତ ପୁଅକୁ ଏଠି ଦେଇଦେଇଥିଲି ପ୍ରଥମେ। ପୁଅ ଖାଇ କହିଲା, ମାମା, ସତରେ ବହୁତ ଟେଷ୍ଟ ହେଇଛି। ତ ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି କହିବେ। ରହିଲି।